କାଉଡ଼ିଆ ଭକ୍ତ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଓଲଟିଲା କାଉଡ଼ିଆଙ୍କ ଟାଟାଏସି ଗାଡ଼ି। ଶ୍ରାବଣ ମାସ ସୋମବାରରେ ଯେଉଁଠି ଶିବ ମନ୍ଦିର ଗହଳି ହେବା କଥା, ସେଭଳି ପବିତ୍ର ଦିନରେ ପ୍ରବଳ ଜନଗହଳି ଥିଲା ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ସ୍ୱାସ୍ଥ୍ୟକେନ୍ଦ୍ର ପରିସର। କେଉଁଦିନ କିଭଳି କାଁ ଭାଁ ଆମ୍ବୁଲାନ୍ସ ଦେଖିବାକୁ ମିଳୁଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଆମ୍ବୁଲାନ୍ସ ଲାଇନ୍ ଲାଗିଥିବା ଦେଖିବାକୁ ମିଳିଥିଲା। ହୃଦୟ ବିଦାରକ ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ହିଲ୍ ଭ୍ୟୁ ଢାବା ନିକଟରେ। ସୂଚନାରୁ ଜଣାପଡ଼ିଛି, ଭୁବନ ବ୍ଲକ ଅନ୍ତର୍ଗତ ସୁରପ୍ରତାପପୁର ଗ୍ରାମର ତଳସାହିରୁ 18 ଜଣ ଗ୍ରାମବାସୀ ଆଜି ସକାଳ ସମୟରେ ନିଜ ଗ୍ରାମରୁ ବାହାରି ଗୋନ୍ଦିଆ ବ୍ଲକ ଅନ୍ତର୍ଗତ ଦୌଡ଼େଶ୍ୱର ଶିବ ମନ୍ଦିରରେ ଜଳ ଲାଗି ପାଇଁ ଏକ ଟାଟାଏସି ଗାଡ଼ି ଯୋଗେ ଯାଉଥିଲେ। ଗ୍ରାମରୁ ବାହାରିବାର ମାତ୍ର 8 କିଲୋମିଟର ଦୂର ରାଜପଥ 53 ହିଲ୍ ଭ୍ୟୁ ଢାବା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା କାଉଡ଼ିଆଙ୍କ ଗାଡ଼ିଟି। କିଛି କାଉଡ଼ିଆ ଗାଡ଼ି ତଳେ ଚାପି ହୋଇ ରହିଯାଇଥିବା ବେଳେ କିଛି ଦୂରରୁ ଛିଟିକି ପଡ଼ିଥିଲେ। ସଙ୍ଗେ ସଙ୍ଗେ ଭୁବନ ଥାନା ଗାଡ଼ି ଏବଂ ସ୍ଥାନୀୟ କିଛି ଲୋକଙ୍କ ସହାୟତାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 12 ଜଣ ଗୁରୁତରଙ୍କୁ ଭର୍ତ୍ତି କରାଯାଇଥିଲା। ଖବର ପାଇ ଗୁରୁତରଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ପହଞ୍ଚି ଯାଇଥିଲେ କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ଏବଂ ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ। ଖବର ବ୍ୟାପି ଯିବାରୁ ଭୁବନ ଅଞ୍ଚଳବାସୀ ମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଟକ ବଡ଼ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ପଠାଇବାରେ ସହଯୋଗ କରିଥିଲେ। ଦୁର୍ଘଟଣାରେ 12 ଗୁରୁତର ଥିବାବେଳେ ପ୍ରାଥମିକ ଚିକିତ୍ସା ପରେ 10 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଟକ ବଡ଼ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ମଧ୍ୟରେ 8 ଜଣ ନାବାଳକ ଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଅଭିଭାବକଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ବିଧାୟକ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।